ସ୍କୁଲ ନାଇଁ କେତେବେଳେ ଆସିଲେନି।
ତୁ ଯାଇଥିଲୁ ଗାଡ଼ିକି?
ସେଦିନ ସାର୍ କହିଲେ ସଉଦା ଆଣିତେ ଯା।
ଦେଖି କିସ ସଉଦା ଆଣୁଛୁ।
ଆଳୁ, ପିଆଜ।
କେ କ୍ଲାସ୍ରେ ପାଠ ପଢ଼ୁଛୁ?
ତୃତୀୟ।
ତୃତୀୟ। ତୁ ଆଳୁ ପିଆଜ ଆଣୁଛୁ ଦେଖି। ତୁ ଡେଲି ଆଳୁ ପିଆଜ ଆଣୁଛୁ ନା?
ହୁଁ।
ଡେଲି ଆଣିତେ ଯାଉ ଆଳୁ ପିଆଜ? ସାର୍ ପଠାନ୍ତି? କେ ସାର୍?
ବିଜି ସାର୍।
ଜାତିସଂଘର ମାନବ ବିକାଶ ସୂଚକାଙ୍କରେ ଭାରତର ସ୍ଥାନ 131। ଆଜି ଜାପାନ ବିକଶିତ କାହିଁକି? ଜନସଂଖ୍ୟାରେ ତ ଭାରତ ବିଶ୍ୱରେ ଦ୍ୱିତୀୟ, ହେଲେ ମାନବ ସମ୍ବଳର ଉପଯୋଗରେ ବହୁ ପଛରେ କାହିଁକି? କାରଣ କଣ? ଏହାର ଉତ୍ତର ଓଡ଼ିଶାରୁ ଖୋଜିବା। ଦେଖନ୍ତୁ ଏହି ଦୁଇଟି ଦୃଶ୍ୟ, ଗୋଟିଏ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସଦାନନ୍ଦପୁର ଉପ ପ୍ରାଥମିକ ବିଦ୍ୟାଳୟର ଓ ଅନ୍ୟଟି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଓଡ଼ଣ୍ଡି ପ୍ରାଥମିକ ବିଦ୍ୟାଳୟର। ମାନବ ସମ୍ବଳ ବିକାଶର ମୂଳଦୁଆ ଏଇଠୁ ପଡ଼ିଥାଏ, ଏଇଠୁ ଆରମ୍ଭ ମାନବ ଗଠନର ମୂଳ। ଏହି କୁନି କୁନି ପିଲା ଶିକ୍ଷିତ ହେଲେ ହିଁ ମାନବ ସମ୍ବଳର ବିକାଶ ହେବ। ଆଉ ମାନବ ସମ୍ବଳର ବିକାଶ ଦ୍ୱାରା କଣ ଫଳ ମିଳିବ, ଏହାର ଉଦାହରଣ ହେଉଛି ଜାପାନ। ହେଲେ ଏଠି ଏମାନେ ପାଠ କଣ ପଢ଼ିବେ? ନିଜ ସ୍କୁଲରେ ନିଜେ ଶ୍ରମିକ ପାଲଟିଛନ୍ତି। ସମ୍ବିଧାନର ଅନୁଚ୍ଛେଦ 24 କହୁଛି ଶିଶୁ ଶ୍ରମ ଦଣ୍ଡନୀୟ ଅପରାଧ। ହେଲେ ଯେଉଁଠି ଏହି ଶିକ୍ଷା ଦିଆଯିବା କଥା ସେଠି ହିଁ ଆଇନର ଖୋଲା ଉଲ୍ଲଂଘନ ହେଉଛି। ସେପଟେ ପାଠ ସମୟରେ ଅର୍ଥାତ୍ ଦିନ 11ଟାରେ ଛାତ୍ରଛାତ୍ରୀଙ୍କୁ ସଉଦା କିଣିବା ପାଇଁ ପଠାଉଛନ୍ତି ପ୍ରଧାନ ଶିକ୍ଷକ। ଏହି ସମୟରେ ବୋଧେ ସ୍କୁଲରେ କ୍ଲାସ୍ ହୁଏନି, ଆଉ ଯଦି ହୁଏ ଏଥିରୁ ଜଣେ ଛାତ୍ର ବିରତ କାହିଁକି? ସରକାରୀ ସ୍କୁଲରେ ଶିକ୍ଷାକୁ ଖାମଖିଆଲି ଭାବେ ନିଆଯାଉଥିବାରୁ ମାଟ୍ରିକ ଏବଂ ପ୍ଲସ୍ ଟୁରେ ଟପ୍ 100 ଛାତ୍ରଛାତ୍ରୀଙ୍କ ମଧ୍ୟରେ କାଁ ଭାଁ ସରକାରୀ ସ୍କୁଲର ଛାତ୍ରଛାତ୍ରୀ ରହୁଛନ୍ତି।
ଏଇ ଜିନିଷଟା ହେଉଛି ତାର ଯେ ବଡ଼ ବାପାଙ୍କର ଦୋକାନ ଆମ ସ୍କୁଲ ସାମ୍ନାରେ, ସିଏ ମୋତେ ଫୋନ୍ କରି କହିଲେ, ସାର୍ ଟିକେ ଆସନ୍ତୁ, ମୁଁ ଟିକେ ବ୍ୟସ୍ତ ଥିଲି। ମୁଁ କହିଲି, ଛୁଆ ଜାନା, ତୋ ବଡ଼ ବାପାକୁ କହିବୁ ଜିନିଷଟା ଦେଇଯିବୁ। ତାପରେ ଏଇଠି ସେ ତା ବଡ଼ ବାପାକୁ ଡାକିଲେ ଆଉ ଆମେ।
ଆମେ କିଛି କହିନାହିଁ ଯେ ପିଲାଙ୍କୁ କାମରେ ଲଗେଇବା ପାଇଁ। ବିଜୟ ସାର୍ ବାରମ୍ବାର ଏଇ ହିଁ କାମ କରୁଛନ୍ତି, ଗାଡ଼ି ଧୋଉଛନ୍ତି ଆଉ ସଫେଇ କାମ କରୁଛନ୍ତି ଆଉ ସଉଦା ଆଣିବା ପାଇଁ ପଠଉଛନ୍ତି। ହୁଏତ ବି ମାର୍କେଟ ପଠଉଥିବେ, ଦୂର ଦୂରାନ୍ତର ମାର୍କେଟ ଅଛି, ଟ୍ରେନ୍ ଲାଇନ୍ ଅଛି, ଏପଟେ ଆମ ରୋଡ଼ ଲାଇନ୍ ଅଛି, NH ଅଛି। ବାରମ୍ବାର ଏହି ହିଁ କାର୍ଯ୍ୟରେ ଲଗାଉଛନ୍ତି ପିଲାଙ୍କୁ।
ଶିକ୍ଷାର ମହତ୍ତ୍ୱ ଯିଏ ବୁଝିନି ତାକୁ ସ୍ୱୟଂ ସରସ୍ୱତୀ ବି ବୁଝାଇ ପାରିବେନି। ସରକାରୀ ସ୍କୁଲରେ ପାଠ କମ୍, ସାଠ ଅଧିକ। ଏଠି ମାଟି ବୋହୁଛନ୍ତି ଛାତ୍ରଛାତ୍ରୀ, ଏଠି ଆଳୁ ପିଆଜ କିଣାରେ ବ୍ୟସ୍ତ ଛାତ୍ରଛାତ୍ରୀ। ଏଥିରୁ ଚିନ୍ତା କରନ୍ତୁ କେମିତି ହେଉଥିବ ପାଠପଢ଼ା। ଶିକ୍ଷା କିଣିପାରୁନଥିବା ବ୍ୟକ୍ତି ସରକାରୀ ସ୍କୁଲକୁ ଆଦରି ନେଉଛି। ଆଉ ଯେତେବେଳେ ଏହି ସରକାରୀ ସ୍କୁଲର ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି, ସେତେବେଳେ ଅନେକ ସ୍ୱପ୍ନ ଭାଙ୍ଗି ଯାଉଛି। ଜଳେଶ୍ୱରରୁ ଅଜିତ କୁମାର ଦାସ ଏବଂ ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।